ଏସ୍ସିବିରେ ଗୋଟିଏ ବି ପ୍ରଫେସର ନିଯୁକ୍ତି କରିନଥିଲେ। ଜଣେ ଆସୋସିଏଟ୍ ପ୍ରଫେସର ଅଧୀନରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କଲେ। ଶହ ଶହ କିଡନୀ ରୋଗୀ ଏସ୍ସିବି ଆସୁଥିଲେ, ଏମାନେ ତାଙ୍କୁ ପ୍ରାଇଭେଟକୁ ପଠାଉଥିଲେ, ହ୍ୟୁଜ୍ କ୍ରୋର୍ସ ହରଲୁଟ କରୁଥିଲେ। ଶହ ଶହ କିଡନୀ ପେସେଣ୍ଟ ଏସ୍ସିବିକି ଆସୁଥିଲେ, ତାଙ୍କ ଟେଷ୍ଟିଂ ପାଇଁ ବାହାର ପ୍ରାଇଭେଟ କ୍ଲିନିକକୁ ପଠାଉଥିଲେ, ଟଙ୍କା ହରଲୁଟ କରୁଥିଲେ। ଆଉ ଯେତିକି ଟ୍ରିଟମେଣ୍ଟ ହେଇଥିଲେ, କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିଲେ, ଆଜ୍ ପର୍ ଆୱାର ରେକର୍ଡସ୍ 175 ଜଣ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, 125 ମରିଯାଇଛନ୍ତି। ଯିଏ ଦେଇଛି ମରିଛି, ଯିଏ ନେଇଛି ମରିଛି। ତାମାନେ ସେଇଠି ହଉଥିଲା କ'ଣ? କିଏ ଦାୟୀ ସେଥିପାଇଁ? କିଏ ଉତ୍ତରଦାୟୀ? ଆମେ ବାରମ୍ବାର ଡିମାଣ୍ଡ କଲୁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ। କିଡନୀ ପେସେଣ୍ଟ ମାନେ ବି ଆସିକି ଏଠି ଡିମାଣ୍ଡସ୍ କଲେ, ଗଣମାଧ୍ୟମରେ ପ୍ରକାଶ ପାଇଲା, ବିଧାନସଭାରେ କ୍ୱେଶ୍ଚିନ୍ସ ହେଲା, ଗୋଟେ ପ୍ରଫେସର ବି ଆପଏଣ୍ଟମେଣ୍ଟ କରାଗଲା ନାହିଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ମାନଙ୍କୁ ନ୍ୟାୟ ଦିଆଗଲା ନାହିଁ। ଶେଷରେ କ୍ରାନ୍ତି ଓଡ଼ିଶା ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ସମ୍ବଳିତ କେସ୍ ଦାଖଲ କଲେ। କିଡନୀ ପେସେଣ୍ଟ ମାନେ ମଧ୍ୟ ଆଉ ଏକ ଜନସ୍ୱାର୍ଥ ସମ୍ବଳିତ କେସ୍ ଦାଖଲ କଲେ। ମାନ୍ୟବର ମୁଖ୍ୟ ବିଚାରପତି ଉଭୟ କେସ୍କୁ ମିଳିତ ଭାବେ ବିଚାର କରି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କୈଫତ ତଲବ କରିଛନ୍ତି ୱିଦିନ୍ 2 ୱିକ୍ସ। କାହିଁକି କିଡନୀ ପେସେଣ୍ଟ ମଲେ? ଯଦି ମଲେ, ତାଙ୍କୁ ଅନୁକମ୍ପା ରାଶି କାହିଁକି ଦିଆଯିବ ନାହିଁ? ୟା ଉପରେ କୈଫତ ତଲବ କରିଛନ୍ତି।
ଦିନକୁ ଦିନ କିଡନୀ ମଧ୍ୟ ଚୋରି ହେବାର ଅଭିଯୋଗ ଆସୁଛି ଆଜ୍ଞା।
It's clear cut. ଜଣେ କିଡନୀ ପେସେଣ୍ଟ କିଡନୀ ଦେଲା, ଗୋଟିଏ ଦେଲା, କିଛି ମାସ ପରେ ଖରାପ ହେଇଗଲା, ଆଉ ଗୋଟେ ଦେଲା, ସେ ମରିଗଲା। ତାହେଲେ ସେ କିଡନୀ ସେଠି ଟ୍ରାନ୍ସପ୍ଲାଣ୍ଟ ହେଇଛି କି ନାହିଁ, ତା ପ୍ରମାଣ କିଏ ଦେବ? ସେ ସମ୍ବିଧାନ ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ମୌଳିକ ଅଧିକାର ଅନ୍ତର୍ଭୁକ୍ତ। ହ୍ୟୁଜ୍ କ୍ରୋର୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଅନ୍ତି ଗରିବ ଲୋକଙ୍କୁ ଚିକିତ୍ସା କରିବା ପାଇଁ। ସେ ଟଙ୍କାକୁ ୟୁସି ଦିଆହେଇଛି, ୟୁଟିଲାଇଜେସନ କରିଛନ୍ତି ବୋଲି ମାନେ ରିପୋର୍ଟ ଦେଇ ଦେଉଛନ୍ତି। କିନ୍ତୁ କିଡନୀ ପେସେଣ୍ଟ ମାନେ ବାହାରେ ଟ୍ରିଟମେଣ୍ଟ ହୁଅନ୍ତି, ବାହାରେ ଟେଷ୍ଟିଂ କରନ୍ତି, ସୁନା ଗହଣା ଜମି ବିକିକି ସେମାନେ ପଇସା ଦିଅନ୍ତି। ତା ପଇସା ନେଇଛି କିଏ? ଇଏ ମଧ୍ୟ ଏକ ତଦନ୍ତ ସାପେକ୍ଷ ହେବା ଦରକାର ଅଛି। ତେଣୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ନିବେଦନ କରିଛୁ ଆର ଏକ ଉଚ୍ଚସ୍ତରୀୟ କ୍ରାଇମ ବ୍ରାଞ୍ଚ ଆଣ୍ଡ ଭିଜିଲାନ୍ସ enquiry. କେତେ ଟଙ୍କା ଖାଇଛନ୍ତି, କିଏ ଖାଇଛି, ତାଙ୍କ ପରିବାର ପାଖରେ କେତେ ଟଙ୍କା ଅଛି, କେତେ ସମ୍ପତ୍ତି ଅଛି, ଭିଜିଲାନ୍ସ ଏନକ୍ୱାରି କରି ଇକୋନୋମିକ ଅଫେନ୍ସ ୱିଙ୍ଗରେ ତାଙ୍କୁ ସଂଶ୍ଳିଷ୍ଟ କରି ସେ ସମ୍ପତ୍ତିକୁ ନିଲାମ କରି କିଡନୀ ପେସେଣ୍ଟ ମାନେ ଯେଉଁମାନେ ମରିଛନ୍ତି ତାଙ୍କୁ ଅନୁକମ୍ପାମୂଳକ ରାଶି ସହାୟତା ପ୍ରଦାନ କରାଯାଉ, ଏ ମଧ୍ୟ ଆମେ ଅପିଲ କରିଛୁ।
ଗରିବ ନିରୀହ ମାନଙ୍କର ଗୋଟେ ରହୁଛି, ଆଶା ରହୁଛି ଯେ ଏସ୍ସିବି ମେଡିକାଲ ଗଲେ ଆମେ ଭଲ ହେଇକି ଫେରିବୁ। କିନ୍ତୁ ଏ କିଡନୀ ଚୋରି ଅଭିଯୋଗ ବି ବେଳେ ବେଳେ ଆସେ, ତାପରେ ଆଉ ଲୋକ ଭରସା କରିବେ?
ଓଡ଼ିଶା ସରକାରଙ୍କର ଗୋଟିଏ ଚିକିତ୍ସାଳୟ ଏସ୍ସିବି, ଯୋଉଠି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବ। ପେରିଫେରାଲ ମେଡିକାଲ ରେଫର କରିବେ, ପେରିଫେରାଲ ମେଡିକାଲରେ ପ୍ରଫେସର ରହିବେ, ସେମାନେ ରେଫର କରିବେ ଏସ୍ସିବିକୁ। ଏସ୍ସିବିରେ ଜଣେ ଆସୋସିଏଟ ପ୍ରଫେସର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବ। ଇଏ ତ ଦୁର୍ନୀତି, ୟା ଭିତରେ ତ ଗଲତି ଅଛି।
ଆଚ୍ଛା, ଯଦି ଦେଖିବା, ଯୋଉ ପିଜି ଛାତ୍ରମାନେ ଥିଲେ, ସେ ତାଙ୍କୁ ଯୋଉ ଛାତ୍ର ପରୀକ୍ଷା ଦଉଥିଲେ, ସେ ସମୟରେ ଗୋଟେ ପ୍ରଫେସର ରହିବା କଥା ତାଙ୍କୁ ପରୀକ୍ଷାକୁ ବୈଧ କରିବା ପାଇଁ। କିନ୍ତୁ କୌଣସି ପ୍ରଫେସର ବିନା ସେମାନେ କିଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉଥିଲେ?
Your questions is right questions. ଯେଉଁମାନେ ପିଜି ଷ୍ଟୁଡେଣ୍ଟସ୍, ଡିଏମ୍ ଷ୍ଟୁଡେଣ୍ଟସ୍, ତାଙ୍କର ଯେତେବେଳେ ଏକ୍ଜାମ କଣ୍ଡକ୍ଟିଂ ହେବ, ଏନ୍ଏମ୍ସି ଗାଇଡଲାଇନ ଅନୁଯାୟୀ ଜଣେ ଗଭର୍ଣ୍ଣମେଣ୍ଟର ସିନିୟର ମୋଷ୍ଟ ପ୍ରଫେସର କଣ୍ଡକ୍ଟିଂ କରିବ। କିନ୍ତୁ ଏସ୍ସିବିରେ ଯେଉଁ PG students and DM students ସେମାନେ ଏକ୍ଜାମ ଦେଉଥିଲେ, ସେଠି ଓଡ଼ିଶା ସରକାରଙ୍କ କୌଣସି ପ୍ରଫେସର ରହୁନଥିଲେ। ଗୋଟେ ପ୍ରାଇଭେଟ ମେଡିକାଲରୁ, କିସ୍ରୁ ଜଣେ ପ୍ରଫେସର ଯାଇକି ଏକ୍ଜାମ କଣ୍ଡକ୍ଟିଂ କରୁଥିଲା। ସମସ୍ତେ ପାସ୍ ଆଉଟ୍ ହେଇଯାଉଛନ୍ତି ଏବଂ ସେମାନେ ଡକ୍ଟର ହଉଛନ୍ତି, ସେମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ତାହେଲେ କିଡନୀ ରୋଗୀ ବଞ୍ଚିବେ ନା ମରିବେ? ଏଠି କ୍ୱେଶ୍ଚିନ୍ସ ରାଇଜ କରୁଛି। ଜଣେ ଗଭର୍ଣ୍ଣମେଣ୍ଟ ପ୍ରଫେସର କଣ୍ଡକ୍ଟିଂ ନ କରି ପ୍ରାଇଭେଟ ମେଡିକାଲର ଜଣେ ପ୍ରଫେସରକୁ ଯିବା ପାଇଁ ପରମିଶନ ଦେଲା କିଏ? ୱିଦାଉଟ୍ ଏକ୍ଜାମ ସେମାନେ ପାସ୍ ହେଲେ କେମିତି? ତାଙ୍କୁ ସାର୍ଟିଫିକେଟ ଦେଲା କିଏ? ତାର ଏନକ୍ୱାରି କରାଯାଉ, ତାର ଉପରେ କୋର୍ସ।